ମନମୋହନ ସାମଲ, ପୂର୍ବତନ ରାଜସ୍ୱ ଓ ଯୋଗାଣ ବିଭାଗ ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଏବେ ଆପଣଙ୍କ ସ୍ଥିତି କ'ଣ ଭାରତୀୟ ଜନତା ପାର୍ଟିରେ?
ଭାରତୀୟ ଜନତା ପାର୍ଟି ବହୁତ ଭଲ ସ୍ଥିତିରେ ଅଛି। ଭାରତୀୟ ଜନତା ପାର୍ଟି ନିଜକୁ ସବୁ ଦୃଷ୍ଟିରୁ ସଂଗଠିତ କରିସାରିଛି।
ମନମୋହନ ସାମଲଙ୍କ ସ୍ଥିତି କ'ଣ ଅଛି ଭାରତୀୟ ଜନତା ପାର୍ଟି?
ଭାରତୀୟ ଜନତା ପାର୍ଟିରେ କୌଣସି ବ୍ୟକ୍ତିର ସ୍ଥିତିକୁ ସବୁଠୁ ଶେଷରେ ଦେଖାଯାଏ। ମୁଁ ମନମୋହନ ସାମଲ ହେଉଛି 4 ନମ୍ବର ଆସିବ।
ଓକେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ ପ୍ରଶ୍ନର ସାମ୍ନା ଭାରତୀୟ ଜନତା ପାର୍ଟି କରିବାକୁ ଯାଉଛି। ଯେଉଁଭଳି ଭାବେ ଏକଦମ ସିଧାସଳଖ ଆପଣ ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ଉଲ୍ଲଂଘନ କରିଛନ୍ତି, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଫଟୋ ସହିତ ଧର୍ମେନ୍ଦ୍ରଙ୍କ ପ୍ରଧାନଙ୍କ ଫଟୋ ଯେଉଁ ବିବାଦ ବର୍ତ୍ତମାନ ଦେଖାଦେଉଛି।
ମୋତେ ଲାଗୁଛି ବିବାଦ କିଛି ଏଥିରେ ବିବାଦ କିଛି ହେଇନି। ସୁପ୍ରିମକୋର୍ଟର କୌଣସି ପ୍ରକାର ଅବମାନନା ଭାରତୀୟ ଜନତା ପାର୍ଟି କିମ୍ବା ଆମର କେନ୍ଦ୍ରୀୟ ପେଟ୍ରୋଲିୟମ ମିନିଷ୍ଟର କିଛି କରିନାହାନ୍ତି ବୋଲି ମୋର ଧାରଣା।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲଂଘନ କରିଛନ୍ତି ନା ନାହିଁ?
ଭାରତୀୟ ଜନତା ପାର୍ଟି ତ ଉଲ୍ଲଂଘନ କରିବା ପ୍ରଶ୍ନ ଉଠୁନି। ଏଥିରେ ଯେଉଁ ମନ୍ତ୍ରୀଙ୍କ ବିଷୟରେ ଆସୁଛି, ସିଏ ପୁରାପୁରି ତାଙ୍କ ଲିଗାଲ ଓପିନିଅନ୍ ସବୁ ତାଙ୍କ ଲିଗାଲ ଡିପାର୍ଟମେଣ୍ଟରୁ ନେଇଛନ୍ତି, ନେଇକି ଏ କାର୍ଯ୍ୟ କରିଛନ୍ତି।
ଏବେ ବର୍ତ୍ତମାନ କାହିଁକି ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଉଛି ଯେ ସେ ହୋର୍ଡିଂରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋକୁ ବାଦ ଦିଆଯିବ?
ଏମିତି କିଛି ନିଷ୍ପତ୍ତି ମୋ ଜାଣିବାରେ ହେଇନି।
ବର୍ତ୍ତମାନ ଆପଣଙ୍କ ଦଳର ନୂଆ ସଭାପତି, ନୂଆ ଯୋଜନା, ନୂଆ ପରିକଳ୍ପନା ନେଇ ଆପଣ ଆଗକୁ ବଢ଼ିବେ, କିନ୍ତୁ ୟାର ଭିତରେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଆପଣଙ୍କ ସଭାପତିକୁ ନେଇ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ମୁଖିଆ, ଏହି ସଭାପତି ପଦ ନିର୍ଣ୍ଣୟ କରିପାରେ, ତାଙ୍କର ଗୋଟେ ବଡ଼ ଭୂମିକା ଅଛି।
ମୁଁ କହି ରଖେ, ଆମ ଦଳର ସଭାପତି ଯେତିକି ନିଷ୍ପତ୍ତି ନେବେ ସବୁ ଆମ ଦଳର ଟିମ୍ର ନିଷ୍ପତ୍ତି। ସିଏ ତ ପାର୍ଟ ଅଫ୍ the team. ଏଇଟା ଗୋଟେ କଲେକ୍ଟିଭ ଲିଡରସିପ୍, କଲେକ୍ଟିଭ ଡିସିସନ୍ ଏବଂ କଲେକ୍ଟିଭ ଲିଡରସିପ୍ ଉପରେ ଡିପେଣ୍ଡ କରେ। ଯିଏ ଆଜି ହରିୟାଣାର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ନାଁ କିଏ ଶୁଣିଥିଲା? ହରିୟାଣାରେ ସେ ମୁଖ୍ୟମନ୍ତ୍ରୀ ହେବା ତ ଦୂରର କଥା, ତାଙ୍କ ନାଁଟା କିଏ ହରିୟାଣାରେ ଶୁଣିଥିଲେ? ଜଣେ ମୁଖ୍ୟମନ୍ତ୍ରୀ ହେଲା ପରେ ଲୋକ ତାକୁ ଜାଣନ୍ତି, ଚିହ୍ନନ୍ତି ଏବଂ ଅଟୋମେଟିକାଲି ତା ନାଁରେ ସବୁ ହୁଏ। ତିନି ତିନି ଥର ମୁଖ୍ୟମନ୍ତ୍ରୀ ଏମାନେ ହେଲେଣି, ରମଣ ସିଂ ହେଲେଣି।
ଯେଉଁ ଚର୍ଚ୍ଚା ଜୋର ଧରିଥିଲା ଯେ ନବୀନଙ୍କ କଟ୍ଟର ବିରୋଧୀ ବିଜୟ ମହାପାତ୍ର ଏ ରେସ୍ରେ ଥିଲେ, ତାଙ୍କୁ ବାଦ ଦିଆଗଲା ସଭାପତି ପଦରୁ, ସେଥିପାଇଁ ଆଲୋଚନା ହେଉଛି ଯେ ନବୀନ ପଟ୍ଟନାୟକଙ୍କ ସହିତ କେନ୍ଦ୍ରୀୟ ନେତାଙ୍କ ସହିତ ଭଲ ସମ୍ପର୍କ ଅଛନ୍ତି ଏବଂ ନବୀନ ପଟ୍ଟନାୟକ ଯେ ଚାହୁଁଛନ୍ତି ଏବଂ ନବୀନ ପଟ୍ଟନାୟକ ଯାହା ଚାହୁଁଛନ୍ତି ତାହା ପ୍ରତିଫଳନ ହେଉଛି ରାଜ୍ୟ ଭାରତୀୟ ଜନତା ପାର୍ଟି ଭିତରେ।
ଏଇଟା ଆପଣଙ୍କର କିଏ ଯେଉଁମାନେ ଭାବୁଛନ୍ତି, ଭାବି ଖୁସି ହେଉଛନ୍ତି, ସେମାନେ ଖୁସି ହେବା ଉଚିତ। ଏଇଟା ମନଗଢ଼ା କାହାଣୀ କହିଲେ ଆମର ଯେ କାର୍ଯ୍ୟକର୍ତ୍ତାଙ୍କୁ ପଚରା ଯେ ମନଗଢ଼ା କାହାଣୀ କୁହାଯିବ, କାରଣ ସହମତି ଭିତ୍ତିରେ ହେଇଛି, କେହି କାହାକୁ ବାଦ ଦେଇନି, କେହି କାହାକୁ କଟେଇ ଦେଇନି। ଏଇଟା ସହମତି ଭିତ୍ତିରେ ବସନ୍ତ ପଣ୍ଡାଙ୍କୁ ରାଜ୍ୟର ସଭାପତି ଦାୟିତ୍ୱ ଦିଆହେଇଛି।
ନବୀନ ପଟ୍ଟନାୟକକୁ ଟକ୍କର ଦେବା ପାଇଁ ବସନ୍ତ ପଣ୍ଡା କେତେ ଫିଟ୍, ଆପଣ କ'ଣ ଅନୁମାନ କରୁଛନ୍ତି?
ନବୀନ ପଟ୍ଟନାୟକ କରେଣ୍ଟ ହୀରାକୁଦରୁ ଆସିଲା। ନବୀନ ପଟ୍ଟନାୟକ ତାଙ୍କ ବୋପା ଯେତେବେଳେ ଥିଲେ, ନବୀନ ପଟ୍ଟନାୟକ ବୋପାଙ୍କ ନାଁ ହେଲା ବିଜୁ ପଟ୍ଟନାୟକ। ସେତେବେଳେ ଆମେ 29ଟା ଜିଲ୍ଲାରେ 97 ମସିହାରେ ବିଜୁ ବାବୁଙ୍କ ଜୀବଦଶାରେ ଆମେ 97ର ଜିଲ୍ଲା ପରିଷଦ ଇଲେକ୍ସନରେ 29 ଜିଲ୍ଲାରେ ବିଜୁ ବାବୁଙ୍କଠୁ ଅଧିକା ଭୋଟ ପାଇଥିଲୁ ପଦ୍ମଫୁଲ ଚିହ୍ନରେ। ବିଜେପି କେଉଁ ଜାଗା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଯେଉଁ ବିଜେପି 89ରେ 1% ଭୋଟ ପାଉନଥିଲା, ଯେତେବେଳେ ବିଜେପି ଗୋଟେ ସାଇନବୋର୍ଡ ପାର୍ଟି ବିଜୁ ବାବୁ ଆମକୁ କହୁଥିଲେ, ସେ ଦିନ 1% ନ ପାଇଥିବା ଦଳ 89 ମସିହାରେ ସେ ଦଳ ବିଜୁ ବାବୁଙ୍କୁ କିଭଳି ଭାବରେ ମୁକାବିଲା କରିଥିଲା 97, ମାତ୍ର 8 ବର୍ଷ ଭିତରେ ଆମେ 1%ରୁ 17%, 18, 19% ଭୋଟ ପର୍ଯ୍ୟନ୍ତ, 21% ଭୋଟ ପର୍ଯ୍ୟନ୍ତ ବଢ଼େଇଥିଲୁ।
ଏବେ ଆପଣ କେତେ ପରସେଣ୍ଟରେ ଅଛନ୍ତି?
ଏବେ ଆମେ 22%ରେ ଅଛୁ।
ଏଥିରେ ଖୁସି ଅଛନ୍ତି?
ଖୁସି ନା, ବଢ଼େଇବାକୁ ପଡ଼ିବ। ଆମେ ଯେତିକି ପରିଶ୍ରମ କରୁଛୁ ସେତିକି ଜାଗାରେ ଅଛୁ।
ବିଜୁ ଜନତା ଦଳର ବିକଳ୍ପ ହେବା ପାଇଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି କେତେ ତୟାର ଅଛି?
କିଏ ଅଛି ଆଉ ବିକଳ୍ପ ଅଛି କିଏ? କଂଗ୍ରେସକୁ 15 ବର୍ଷ 20 ବର୍ଷ କଂଗ୍ରେସକୁ ଲୋକ ପ୍ରତ୍ୟାଖ୍ୟାନ କରିସାରିଲେଣି। ଆଉ କଂଗ୍ରେସ ହେବ ନାହିଁ ବୋଲି ଲୋକଙ୍କ ମୁହଁରୁ ବାହାରୁଛି। ଆମେ ଶିଖେଇନୁ ଲୋକଙ୍କୁ। ଲୋକ କହୁଛି ବିଜେପି ବିକଳ୍ପ। ସବୁ ଜାଗାରେ ଆମେ ଜିତିଛୁ, ଆମେ ଅଲ୍ଟରନେଟିଭ୍ ହେଇଛୁ ଏବଂ ବିଜେଡ଼ିର ଭୋଟ 8,000, 10,000, 9,000 କମିଛି ସବୁ ଜିଲ୍ଲା ପରିଷଦ।
ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ରେଜଲ୍ଟ ବାହାରିଲା ପରେ ଜଣାପଡ଼ିଯିବ ଯେ ଭାରତୀୟ ଜନତା ପାର୍ଟି।
ନାଇଁ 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 ନାଇଁ, ଏଇ 17 ମାସ ବିଷୟ କହୁଛି, ଯୋଉଟା ନିର୍ବାଚନ ପରର ଅବସ୍ଥା କଥା କହୁଛି ମୁଁ, ନିର୍ବାଚନ ପୂର୍ବ କଥା କହୁନି। 2014 ନିର୍ବାଚନ ପରେ ଯେଉଁ ନିର୍ବାଚନ ହେଇଛି, ବିଜେଡି ଯେଉଁଠି 19,000 ପାଇଥିଲା ସେଠି ପାଇଛି 10,000, ଯେଉଁଠି 18,000 ପାଇଥିଲା ସେଠି ପାଇଛି 12,000, ଯେଉଁଠି ପାଇଥିଲା 17,000 ସେଠି ପାଇଛି 9,000। ଇଏ ଭୋଟ। ଆଚ୍ଛା, ଗୋଟିଏ କର୍ପୋରେସନରେ ଆମେ କଣ୍ଟେଷ୍ଟକୁ ଆସିନଥିଲୁ, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଏବେ ଏବେ ନିର୍ବାଚନ ହେଲା, ଆମେ ଲଢ଼ିକି ଜିତିଲୁ ସେ କର୍ପୋରେସନ କର୍ପୋରେଟର। ବିଜେଡ଼ିର 8ଟା ମନ୍ତ୍ରୀ ବସିକି ଜିତେଇ ପାରିଲେନି ସେଠି।
ଆପଣ ଭାବୁଛନ୍ତି ସ୍ଥିତିରେ ଅନେକ ପରିବର୍ତ୍ତନ ଆସିଛି ଭାରତୀୟ ଜନତା ପାର୍ଟି?
ବିଜେଡ଼ିର ଅଧିକାଂଶ ଲୋକ ଆମ ସାଙ୍ଗରେ ସାମିଲ ହେଉଛନ୍ତି, ସେଥିପାଇଁ ଆମେ ଜିତିବୁ।
ବିଜେଡି ସହିତ ଆପଣଙ୍କର ସମ୍ପର୍କ ଅଛି ନା ଆପଣଙ୍କ ଲୋକଙ୍କର ବିଜେଡି ସହିତ ସମ୍ପର୍କ ଅଛି?
ବିଜେଡ଼ିର ନେତାମାନଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ଥାଇପାରେ, କିନ୍ତୁ ଆପଣ ଯେଉଁ ସମ୍ପର୍କ କଥା କହୁଛନ୍ତି, ବିଜେଡ଼ିକୁ 2014 2019 ମସିହାରେ ତାଙ୍କୁ ମଧ୍ୟ 10ଟି ସିଟ୍ ଯଦି ମିଳିବ, ମୁଁ ଦ ହ୍ୟାପିଏଷ୍ଟ ମ୍ୟାନ୍, ଯେ ଖୁସି ହେବି। ବିରୋଧୀ ଦଳ ମାନ୍ୟତା ଯଦି କଂଗ୍ରେସ ଯେମିତି ପାଇଲାନି ଲୋକସଭାରେ, 44 ସିଟ୍ ରହିଗଲା, ବିଜେଡ଼ି 10 ସିଟ୍ ଯଦି ପାଏ ମୁଁ ଆଶ୍ଚର୍ଯ୍ୟ ହେବି, 10ଟା ସିଟ୍ କେମିତି ପାଇଲା 2019 ବିଧାନସଭା ନିର୍ବାଚନ।
ଆପଣଙ୍କର ଷ୍ଟ୍ରାଟେଜି ନାହିଁ, ଲୋକଙ୍କ ପାଖରେ ଆପଣ ପହଞ୍ଚି ନାହାନ୍ତି, ସଂଗଠନ ଏତେ ସୁଦୃଢ଼ ହେଇନାହିଁ।
ଷ୍ଟ୍ରାଟେଜି ପବ୍ଲିକଲି କୁହାଯାଏନି, ଷ୍ଟ୍ରାଟେଜି ରଣନୀତିଟା ସେଟା ହେଉଛି ଗୋଟେ ଦଳର ଆଭ୍ୟନ୍ତରୀଣ ବ୍ୟାପାର।
ଅନ୍ୟପଟେ ଆପଣଙ୍କ କେନ୍ଦ୍ରୀୟ ନେତା ଆସୁଛନ୍ତି, ନବୀନ ପଟ୍ଟନାୟକଙ୍କୁ ତାରିଫ କରୁଛନ୍ତି, ଆପଣଙ୍କ ଦଳର ନେତା ଏଠି ବିରୋଧ କରୁଛନ୍ତି।
କିଏ ଆମେ କ'ଣ ଗାଳି ଏଠି ଆସି ନବୀନ ପଟ୍ଟନାୟକ ଗାଳି ଗୁଲଜ କରନ୍ତି କି? ଆମେ ଶିଷ୍ଟାଚାର କ'ଣ ଜାଣିନୁ କି? ବାଜପେୟୀ ଯେତେବେଳେ ଆସୁଥିଲେ ତାଙ୍କର ଆମର ଅହିନକୂଳ ସମ୍ପର୍କ ବି ଥିଲା ବିଜୁବାବୁଙ୍କ ସହିତ। ସେତେବେଳେ ବିଜୁବାବୁଙ୍କ ଘରେ ଆମକୁ ପଚାରୁଥିଲେ, ବିଜୁବାବୁ ଡାକୁଛନ୍ତି ଖାଇବାକୁ, ତାଙ୍କ ଘରେ ଖାଇବା? ମୁଁ ହଁ ଯାଆନ୍ତୁ ଖାଆନ୍ତୁ। ଆମର ଏଲାଏନ୍ସ ନଥିଲା।
ନାଇଁ, ଯେଉଁଥିପାଇଁ ତା ପରବର୍ତ୍ତୀ ମୁହୂର୍ତ୍ତରେ ନବୀନ ପଟ୍ଟନାୟକ ସହିତ ଆପଣଙ୍କ ସମ୍ପର୍କ ଗଢ଼ି ଉଠିଲା, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ମେଣ୍ଟ କଲା,
ନାଇଁ, ବିଜୁ ପଟ୍ଟନାୟକ ସହିତ ଆମର ନବୀନ ପଟ୍ଟନାୟକ ସହିତ ମେଣ୍ଟ ତାଙ୍କର ମଜବୁରି ଥିଲା, ଆମର ମଜବୁରି ନଥିଲା। ଆମେ ଚାହୁଁଥିଲୁ କଂଗ୍ରେସ ଯେଭଳି ଭାବରେ ଲୋକ ପବ୍ଲିକ ପରସେପସନରେ କଂଗ୍ରେସ ଏତେ ତଳକୁ ଖସି ଯାଇଥିଲା, ବନ୍ୟା ବାତ୍ୟାରେ ଲୋକ ସର୍ବ ସାହାଯ୍ୟ ପାଇନଥିଲେ, ଆମେ ଏକାକୀ ସରକାର କରିବାକୁ ସମର୍ଥ ନଥିଲୁ। ସେଥିପାଇଁ ବିରୋଧୀ କଂଗ୍ରେସ ବିରୋଧୀ ଭୋଟ ବିଭାଜନ ନଉ, ସେଥିପାଇଁ ସେତେବେଳେ ନିଡ୍ସ ଅଫ୍ the hour ଥିଲା। ଆଜି ସେ ଆୱାର ନାହିଁ, ଆଜି କଂଗ୍ରେସ ନାହିଁ ପିକ୍ଚରରେ, ଆଜି ବିଜେଡି ବିଜେପି ଅଛନ୍ତି। ଆଉ ବିଜେପି ସରକାରକୁ ଆସିବ, 21ରୁ 21 ପାର୍ଲାମେଣ୍ଟ ଜିତିବ, ବିଧାନସଭା ଜିତିବ। ଆଗାମୀ ନିର୍ବାଚନରେ ବିଜେଡ଼ିକୁ ଲୋକ ବହିଷ୍କାର କରିବେ। ଆପଣ ଯେମିତି 80 ମସିହାର ଇତିହାସ ପୁନରାବୃତ୍ତି ହେବ, 90 ମସିହାର ଇତିହାସ ପୁନରାବୃତ୍ତି ହେବ, ନିଶ୍ଚିତ କରୁଛୁ।
ଏ ଆଶା ଆପଣ କରୁଛନ୍ତି? ନବୀନ ପଟ୍ଟନାୟକର ବିକଳ୍ପ କିଏ ହେବ? ନବୀନ ପଟ୍ଟନାୟକଙ୍କର ବିକଳ୍ପ ଭାବେ କିଏ ଭାରତୀୟ ଜନତା ପାର୍ଟିର ପୋଷ୍ଟରକୁ ଆସିବ?
ଆପଣ ମୋତେ କୁହନ୍ତୁ, 80 ମସିହାରେ ଯେତେବେଳେ କିଏ ମୁଖ୍ୟମନ୍ତ୍ରୀ ହେବ କଂଗ୍ରେସର କିଏ ଜାଣିନଥିଲେ, ସେତେବେଳେ କଂଗ୍ରେସ 117 ସିଟ୍ ପାଇକି ଜିତିଥିଲେ, ସରକାର କରିଥିଲା। 10ଟି ସିଟ୍ ପାଇକି ବିରୋଧୀ ଦଳ ନେତା ବିଜୁ ହେଲେନି, ଗୋଟିଏ 5,000 ଭୋଟରେ କେନ୍ଦ୍ରାପଡ଼ା ଜିତି ଲୋକସଭାରେ ରହିଲେ। ତାଙ୍କୁ ଲଜ୍ଜା ଲାଗିଲା ଯେ ମୁଁ ଏଠି 10ଟା ସିଟ୍ ବିରୋଧୀ ଦଳ ମାନ୍ୟତା ପାଇବିନି। ଯେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ କେହି ଜାଣୁନଥିଲେ। 90 ମସିହାରେ ବିଜୁ ବାବୁ ପାଇଲେ 123 ସିଟ୍, କଂଗ୍ରେସ ପାଇଲା 10ଟା ସିଟ୍, ବିରୋଧୀ ଦଳ ମାନ୍ୟତା ପାଇଲାନି 90 ମସିହାରେ। ରାଜନୀତିରେ ବାଜପେୟୀଙ୍କ ଭାଷାରେ ଲୋକ ଝାଡ଼ୁ ମାରିକି ସଫା କରନ୍ତି ଏବଂ କେତେବେଳେ ଛପର ଫାଡ଼ିକି ଭୋଟ ଦିଅନ୍ତି।
ପିକ୍ଚରକୁ କିଏ ତ କିଏ ଆସିବା ଦରକାର?
ପିକ୍ଚରକୁ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ 5ଟା ଉଦାହରଣ ଦେଲି, ଆଉ କେତେଟା ଉଦାହରଣ ଦେଲେ ହେବ? ଆପଣ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ହେବେ ବୋଲି ଆପଣ ଶୁଣିଥିଲେ ଇତିହାସରେ?
ନାଇଁ, ଓଡ଼ିଶାର ଜନତା,
ଆପଣ ଜାଣିଥିଲେ କି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କିଏ ହେବ? ଜାଣିଥିଲେ କି ଭୋଟ ସରିବା ପର୍ଯ୍ୟନ୍ତ? ଭୋଟ ସରିଲା ପରେ ନେତା ନିର୍ବାଚନ ବେଳକୁ ଜାଣିଥିଲେ କି? ନେତା ନିର୍ବାଚନରେ ଜଣେ ଲୋକ ହେଲେ ନୂଆ ଯୁବକ, 40 ବର୍ଷ ଯୁବକ ଦେବେନ୍ଦ୍ର, ତାଙ୍କୁ କରାଗଲା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହରିୟାଣାରେ ଯିଏ ହେଲେ 4 ସିଟ୍ ଆମେ ଗତଥର ପାଇଥିଲୁ, ଏଥର ଆମେ 46 ସିଟ୍ ପାଇବୁ କେହି ଭାବୁନଥିଲା। ଆମେ ସରକାରକୁ ଆସିବୁ କେହି ଭାବୁନଥିଲା। ମୁଖ୍ୟମନ୍ତ୍ରୀ କିଏ ହେବ ଭାବିବା ଦୂରର କଥା। ଯେ ମୁଖ୍ୟମନ୍ତ୍ରୀକୁ ଲୋକ ଜାଣିଥିଲେ କି? ନରେନ୍ଦ୍ର ମୋଦିକି ଜାଣିଥିଲେ କି ମୁଖ୍ୟମନ୍ତ୍ରୀ ହେବା ଆଗ ଦିନ ଯେ କିଏ ନରେନ୍ଦ୍ର ମୋଦି? ମୁଁ ଆପଣଙ୍କୁ କହିଲି, ପ୍ରୋଜେକ୍ସନ୍ କ'ଣ ଦରକାର ଅଛି? ସଂଗଠନର ଭିତ୍ତି ଉପରେ ଗୋଟେ ସରକାର ତିଆରି ହେବ।
ଓଡ଼ିଶାର ଜନତା ତାକୁ ଗ୍ରହଣ କରିନେବେ।
ଲୋକ ଆମ ଲୋକ ହେଉଛନ୍ତି ଜନସାଧାରଣ, ଜନସାଧାରଣ ହେଉଛନ୍ତି ଆମ ଭଗବାନ। ସେମାନେ ଯାହାକୁ ଭୋଟ ଦେବେ ସେ ସରକାର କରିବ।
ଆପଣ ଭାବୁଛନ୍ତି କି ଯେ କେବଳ ପୋଷ୍ଟର ମାରିଲେ, ହୋର୍ଡିଂ ମାରିଲେ ଲୋକ ବୁଝିଯିବେ ଯେ?
ଘର ଘର ଯିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ, ଲୋକଙ୍କର ଦୁଃଖ ସୁଖରେ ଭାଗିଦାର ହେବାକୁ ପଡ଼ିବ, ସମସ୍ୟା ଲୋକଙ୍କର ସମାଧାନ କରିବାକୁ ପଡ଼ିବ। ଲୋକଙ୍କ ଓଡ଼ିଶାରେ କ'ଣ ଚାଲିଛି ଶାସନ, ଗୋଟେ ଅଯୋଗ୍ୟ, ଅପାରଗ, ଗୋଟେ ଦୁର୍ନୀତି, ଭ୍ରଷ୍ଟାଚାର, ଗୋଟେ ସବୁଠୁ ବୋଧେ ମାନେ ଯଦି ଇତିହାସ ଲେଖିବ, ଭାରତବର୍ଷ ଇତିହାସରେ ଗୋଟେ କଳଙ୍କିତ ଇତିହାସ ଲେଖିବ।
ନାଇଁ, ଏ କଥା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଜନତା ଆକୁ ଗ୍ରହଣ କରିବା ଦରକାର।
ଲୋକ ଜାଣିବେ ଆମରି କାର୍ଯ୍ୟ। ଆଜି ଆମେ ସେଲ୍ଫ ସଫିସିଏଣ୍ଟ। ଆମେ 999 ମଣ୍ଡଳ କରିସାରିଛୁ। ଆମେ ମାତ୍ର 400 ମଣ୍ଡଳରେ ଥିଲୁ, ଆମେ 999 ମଣ୍ଡଳ କରିସାରିଛୁ ଏବଂ ଆମେ ଆଜି 37,000 ଲୋକାଲ କମିଟି କରିସାରିଛୁ। ଆଜି ଆମେ ଯଦି କାହାକୁ ଖବର ନ ଦେଉ, ପୋଷ୍ଟରଟା ନ ମାରୁ, ଆମେ ଆଜି ଯେଉଁଦିନ ଚାହିଁବୁ, ଯେଉଁ 24 ଘଣ୍ଟା ଭିତରେ ଚାହିଁବୁ, ଭୁବନେଶ୍ୱରରେ 3 ଲକ୍ଷ ଲୋକଙ୍କର ସମାବେଶ କରାଇପାରିବୁ। ଆମକୁ ସେତିକି ଷ୍ଟ୍ରକ୍ଚର ଆମର କମ୍ପ୍ଲିଟ୍ ହେଇଛି। ଯେଉଁ ମୁହୂର୍ତ୍ତରେ ଯେତେବେଳେ ଯେଉଁ ଜିଲ୍ଲାରେ, ଯେଉଁ ମଣ୍ଡଳରେ, ଯେଉଁ ଗାଁରେ ଆନ୍ଦୋଳନ କରିବାକୁ ଚାହିଁବୁ, ଆମେ ଆନ୍ଦୋଳନ ଛିଡ଼ା କରିପାରିବୁ। ଆଉ ଲୋକଙ୍କ ପାଖରେ ପହଞ୍ଚିବାର ଶକ୍ତି ସାମର୍ଥ୍ୟ ଆମର ଅନୁଭବୀ କାର୍ଯ୍ୟକର୍ତ୍ତା, ଆଜି ଦେବଦୁର୍ଲଭ କାର୍ଯ୍ୟ ତିଆରି
ନାଇଁ, ଏ ଆନ୍ଦୋଳନ, ଏ କାର୍ଯ୍ୟକ୍ରମ କେବେ ହେବ? ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଥିଲା ଭଳିଆ ଜଣାପଡ଼ୁନି।
ଆରମ୍ଭ ହେଇଗଲା, ଆରମ୍ଭ ହେଇସାରିଲାଣି, ସରିଗଲାଣି ଆମର। ଏଇଥର ଆପଣ ଦେଖିବେ, ଏଇ ତ 4 ଦିନ ହେଲା ସରିଲା ଆମ ଅର୍ଗାନାଇଜେସନ ବ୍ୟବସ୍ଥା, ଏଇ ଗୋଟେ ସପ୍ତାହ ହେଲା ସରିଛି, ଆରମ୍ଭ ହେଲାଣି ସବୁଆଡ଼େ ପ୍ରସ୍ତୁତି ପର୍ବ।
ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଭାରତୀୟ ଜନତା ପାର୍ଟି ଆଗକୁ କେତେ ଦୂର ଯାଉଛି। କିନ୍ତୁ ଏବେ ସମୟ ହେଇଛି ଶ୍ରୀଯୁକ୍ତ ସାମଲ ଏକ ଛୋଟ ବ୍ରେକ୍ର। ଯେଭଳି ଭାବେ ଶ୍ରୀଯୁକ୍ତ ସାମଲ, ରାଜ୍ୟ କଂଗ୍ରେସ ଗୋଷ୍ଠୀ ବିବାଦକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାଏ, ସେଭଳି ଭାବେ ଭାରତୀୟ ଜନତା ପାର୍ଟି ମଧ୍ୟ ସେ ବିବାଦ ଭିତରକୁ ଆସିଲାଣି। ସେ କୁହାଯାଉଛି ଭାରତୀୟ ଜନତା ପାର୍ଟିରେ ଦୁଇଟି ଗୋଷ୍ଠୀ ଅଛି, ଆପଣ କେଉଁ ଗୋଷ୍ଠୀର?
ଭାରତୀୟ ଜନତା ପାର୍ଟି ଗୋଷ୍ଠୀର, ଭାରତୀୟ ଜନତା ପାର୍ଟିର ଗୋଷ୍ଠୀ ନାହିଁ। ଏଇଟା ମନ, ଏଇଟା ଯେମିତି କପୋଳ କଳ୍ପିତ ଗୋଟେ ଭାବନା ଯେ ଦୁଇଟା ଗୋଷ୍ଠୀ ଅଛି। ଦୁଇଟା ଗୋଷ୍ଠୀ, ଦୁଇଟା ନୋମିନେସନ୍ ପ୍ରେସିଡେଣ୍ଟ ପାଇଁ ହେଇଥାନ୍ତା, ଗୋଟେ ନୋମିନେସନ୍ କାହିଁ ହେଲା? କେଉଁଠି ଗୋଟେ ଜିଲ୍ଲାରେ କେଉଁଠି ବିବାଦ ହେଲାନି, କଣ୍ଟେଷ୍ଟ ହେଲାନି, କେଉଁଠି ମଣ୍ଡଳରେ 999 ମଣ୍ଡଳରେ କଣ୍ଟେଷ୍ଟ ହେଲାନି, ଗୋଟେ କେଉଁ ଜାଗାରେ କଣ୍ଟେଷ୍ଟ ହେଇପାରିଲାନି।
ତାହେଲେ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କ ଭିତରେ କାହିଁକି ତାଳମେଳ ରହୁନାହିଁ?
ତାଙ୍କ ଭିତରେ ବିବାଦ ଝଗଡ଼ା ହେଲା ତ ପୁଣି ଝଗଡ଼ା କେଉଁଠି କାହା ସହିତ ଲାଗିଲେ, କେତେବେଳେ ଲାଗିଲେ, ମୋତେ କୁହନ୍ତୁ। ଏଇ ଜାଗାରେ ଧର୍ମେନ୍ଦ୍ର ପ୍ରଧାନ ଜୁଏଲ ଓରାମକୁ କହିଲେ ଯେ ଇଏ ଜୁଏଲ ଓରାମକୁ ମୁଁ ଟଲରେଟ୍ କରିପାରୁନି, ଇଏ ତାଙ୍କୁ ଟଲରେଟ୍, କେଉଁ ଜାଗାରେ କହିଲେ? କ'ଣ
ବିଭିନ୍ନ କଥାରେ ଜୁଏଲ ଓରାମ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡିଫର କରୁଛନ୍ତି।
ଡିଫରେନ୍ସ ଓପିନିଅନ୍ ସମସ୍ତଙ୍କର ରହିବ। ମୁଁ ଚାହିଁବି ଯେ ଆଜି ଗାଁ ଗାଁ ଚାଲ ଅଭିଯାନ ହଉ। କିଏ କହିବ ନାଇଁ ଆଜି ଭୁବନେଶ୍ୱର ସମାବେଶ ହଉ, କାଲି କିଏ କହିବ ଜିଲ୍ଲା ସ୍ତରରେ ଆଗେ ହଉ, କିଏ କହିବ ରାଜ୍ୟ ସ୍ତରରେ ଆଗେ ହଉ, କିଏ କହିବ ଗାଁ ସ୍ତରରେ ଆଗେ ହଉ। ଡିଫରେନ୍ସ ଡିସିସନ୍ ଗୋଟେ, ନିଷ୍ପତ୍ତି ଗୋଟେ, ଯେଉଁଟା
ଗୋଟେ ପଟେ ଅନ୍ୟ ପଟେ ଆଉ ଗୋଟେ ବଡ଼ ଚର୍ଚ୍ଚା ହେଉଛି ଭାରତୀୟ ଜନତା ପାର୍ଟିର ଯେ ଗୋଟେ ଗୋଷ୍ଠୀ ଚାହୁଁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଦାବିଦାର। ଏ କଥାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ଯେଉଁଦିନ
ଯେଉଁଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କର ହୋର୍ଡିଂ ଲାଗିବା, ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରୋଜେକ୍ସନ କରାଯିବା ଭାରତୀୟ ଜନତା ପାର୍ଟି ଭିତରେ, ଇଏ ସ୍ପଷ୍ଟ ହେଉଛି।
ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ଆମର କେନ୍ଦ୍ରୀୟ ନେତୃତ୍ୱ ନେବେ। ସେଥିରେ କିଏ କ'ଣ ଚର୍ଚ୍ଚା କରିବ, କ'ଣ କହିବ, ଯେତେ ପର୍ଯ୍ୟନ୍ତ ଅଫିସିଆଲି ଡିସାଇଡ୍ ହେଇନି ଇଏ ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
ଚର୍ଚ୍ଚା ହେଉଛି ଧର୍ମେନ୍ଦ୍ର ପ୍ରଧାନ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଦାବିଦାର,
ଚର୍ଚ୍ଚା ଆପଣ କରନ୍ତୁ, ଚର୍ଚ୍ଚା ଆପଣ କରନ୍ତୁ, ସେଥିରେ ମନା ନାହିଁ।
ଇଏ କେତେ ଦୂର ସତ?
ଚର୍ଚ୍ଚାଟା ଡିସିସନ୍ ନୁହେଁ। ସମସ୍ତଙ୍କର ଯୋଗ୍ୟତା ଅଛି। ଓଡ଼ିଶା ରାଜନୀତିରେ ଯାହାକୁ କେନ୍ଦ୍ର ନିଷ୍ପତ୍ତି କରିବ, ସମସ୍ତେ ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି ସମସ୍ତେ ମାନିବେ।
ଓକେ, ଶ୍ରୀଯୁକ୍ତ ସାମଲ, ଆପଣଙ୍କୁ ପାର୍ଟିରେ କେତେ ଗୁରୁତ୍ୱ ଦିଆଯାଉଛି?
ପାର୍ଟିର ଆମେ ସମସ୍ତେ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଯେତିକି ଗୁରୁତ୍ୱ ଦିଆଯାଉଛି, ମୋତେ ସେତିକି ଗୁରୁତ୍ୱ ଦିଆଯାଉଛି। ଯେ ସବୁ ସର୍ବୋଚ୍ଚ ପଦବୀରେ ବସନ୍ତ ପଣ୍ଡା ଅଛନ୍ତି ସଭାପତି, ସମସ୍ତଙ୍କୁ ସମାନ ଗୁରୁତ୍ୱ ଏ ଦଳରେ ଦିଆଯାଏ।
କିନ୍ତୁ
ସମସ୍ତେ କାର୍ଯ୍ୟକର୍ତ୍ତା।
ସଭାପତି ରେସ୍ରେ ଆପଣଙ୍କ ନାଁ ଆସିଲା ନାହିଁ।
ସଭାପତି ହେବା ପାଇଁ ମୁଁ ଇଚ୍ଛୁକ ନଥିଲି। ଦ୍ୱିତୀୟ ହେଉଛି ସଭାପତି, ମୁଁ ଦ୍ୱିତୀୟ ରାଜ୍ୟ ସଭାପତି ହେଇଛି। ମୁଁ ପଞ୍ଚାୟତ ସଭାପତି, ରାଜ୍ୟ ସଭାପତି ହେଇଛି। ଏ ସୌଭାଗ୍ୟ ଦଳରେ ବହୁତ କମ୍ ଲୋକଙ୍କୁ ମିଳିଥିବ। ଇଏ ଗୋଟେ ଚା ବିକୁଥିବା ପିଲାକୁ ରେଲୱେ ଷ୍ଟେସନରେ ତାକୁ ପ୍ରଧାନମନ୍ତ୍ରୀ ଆଜି ଦଳ କରିଛି। ଏଠି ସାଧାରଣ ଲୋକଟା ଅସାଧାରଣ ହେଇପାରେ ଦଳରେ, ଆଉ ସବୁ କାର୍ଯ୍ୟକର୍ତ୍ତାଙ୍କୁ ଗୁରୁତ୍ୱ ଦିଆଯାଏ ଦଳରେ।
ଆପଣଙ୍କୁ ଦିଆଯାଉଛି ଗୁରୁତ୍ୱ,
ନିଶ୍ଚିତ ଦିଆହେଉଛି, ଆମକୁ ସମସ୍ତଙ୍କୁ ଗୁରୁତ୍ୱ ଦିଆହେଉଛି।
କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠେ ଭାରତୀୟ ଜନତା ପାର୍ଟି ଉପରେ ଯେ ଭାରତୀୟ ଜନତା ପାର୍ଟି ଅନେକ ପ୍ରସଙ୍ଗ ଉଠାଏ, କିନ୍ତୁ ସେ ପ୍ରସଙ୍ଗକୁ ନିର୍ଣ୍ଣାୟକ ମୋଡ଼ ଦେଇପାରେନି।
ସବୁ ଇସ୍ୟୁକୁ ଆମେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ଲଢ଼ିବା ପାଇଁ ବହୁତ ବଡ଼ ବଡ଼ ଇସ୍ୟୁ କ୍ଲିକ୍ କରେନି। ଗୋଟେ ଛୋଟ ଛୋଟ ଇସ୍ୟୁରେ ନବୀନ ପଟ୍ଟନାୟକ ସରକାର ଦିନେ ପଳେଇବ, ସେଇ ଛୋଟିଆ ଇସ୍ୟୁ କେହି ଜାଣିନାହାନ୍ତି। ବଡ଼ ବଡ଼ ଇସ୍ୟୁ 100 ଗଲାଣି ତାଙ୍କର, ନବୀନ ପଟ୍ଟନାୟକଙ୍କର ସରକାର ଯାଇନି, ଏଡ଼ିକିଟିଏ ଇସ୍ୟୁରେ ସରକାର ପଳେଇବ। ଇସ୍ୟୁଟା କେତେବେଳେ ଛୋଟଟା ବଡ଼ ହେଇଯିବ ଆଉ ବଡ଼ଟା ଛୋଟ ହେଇଯିବ। ଯେମିତି ସମୁଦ୍ରର ଲହଡ଼ି ଯେଉଁ ବହୁତ ବଡ଼ ଲହଡ଼ି ଆସେ, ସେ ଭଟ୍ଟା ହେଇଯାଏ।
ଆପଣ ସେ ସାମଲକୁ ଅପେକ୍ଷା କରିଛନ୍ତି। ଆପଣ ସେ
ଗୋଟେ ଛୋଟିଆ ଲହଡ଼ି ଆସେ, ସେ କୂଳରେ ଲାଗିଯାଏ।
ଆପଣ ସେ ସମୟକୁ ଅପେକ୍ଷା କରିଛନ୍ତି?
ସମୟ ଅପେକ୍ଷା ନାହିଁ, ଆମେ ଆମ କର୍ତ୍ତବ୍ୟ କରୁଛୁ, ଆମେ ଚେଷ୍ଟା କରୁଛୁ।
ଭାରତୀୟ ଜନତା ପାର୍ଟି ପ୍ରସଙ୍ଗ ଉଠାଏ, ଆପଣ ବି ଅନେକ ପ୍ରସଙ୍ଗ ଉଠାନ୍ତି, କିନ୍ତୁ ତାକୁ ଲଜିକାଲ ଏଣ୍ଡ ତକ୍ ନେଇପାରନ୍ତି ନାହିଁ। ସେ ଅଭିଯୋଗ ଆସୁଛି ଆପଣଙ୍କ ଉପରକୁ।
ଆସିବ, ଆସିବ। ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ କେତେବେଳେ କେତେବେଳେ ଯାଇକି ପହଞ୍ଚିବ ଆପଣ ସେତେବେଳେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ବହୁତ।
ବିଜୁ ଜନତା ଦଳ ସରକାରର ସବୁଠୁ ବଡ଼ ସ୍କାମ ଖଣି ସ୍କାମ, ସେ କଥା ଉଠେଇଛନ୍ତି, ଜମି ସ୍କାମ କଥା ଆପଣ ଉଠେଇଛନ୍ତି, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଆପଣ ଉଠେଇଛନ୍ତି, ରାସନ କାର୍ଡ ପ୍ରସଙ୍ଗ ଆପଣ ଉଠେଇଛନ୍ତି, ଶିଶୁ ମୃତ୍ୟୁ ପ୍ରସଙ୍ଗ ମଧ୍ୟ ଆପଣ ଉଠେଇଛନ୍ତି। କିନ୍ତୁ ଆପଣ ନିଜେ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏଇ ତମାମ ପ୍ରସଙ୍ଗକୁ ଲଜିକାଲ ଏଣ୍ଡରେ ପହଞ୍ଚେଇ ପାରିଛି କି?
ପରିଶ୍ରମ ବୃଥାରେ ଯାଏନି। ଅସନ୍ତୋଷ ଗୋଟେ ଦିନରେ ହୁଏନି। ଅସନ୍ତୋଷର ଯେଉଁ ବାରୁଦ ଗଦା ଉପରେ ବିଜେଡ଼ି ଛିଡ଼ା ହେଇଛି, ସେ ଗୋଟେ ଦିନ ବିସ୍ଫୋରଣ ହେବ। ସେ ବିସ୍ଫୋରଣ ସମୟ ବହୁତ କମ୍ ସମୟ ଅଛି।
ଏ କଥାକୁ ଆପଣ ବିଶ୍ୱାସ ନେଉଛନ୍ତି?
100ରୁ 100 ବିଶ୍ୱାସ ମୁଁ କରେ। ରାଜନୀତି ଇତିହାସ ଆପଣ ଯେତିକି ଦିନ ପଢ଼ିଥିବେ, ମୁଁ ବି ସେତିକି ଦିନ ପଢ଼ିଛି। ରାଜନୀତି ଇତିହାସରେ ଏହା ହିଁ ଘଟେ।
ନିଶ୍ଚିତ ଭାବେ କାହାର ନା କାହାର ଗୋଟେ ଅନ୍ତ ନିଶ୍ଚିନ୍ତ ଅଛି, କିନ୍ତୁ ସେ ଅନ୍ତ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଅପେକ୍ଷା କରିବ କି?
ଅପେକ୍ଷା କରିବନି, ଲୋକ ତାର ଉତ୍ତର ଦେବେ। ବିଜେପି ଯେତିକି କରିବ ତାଠୁ ବେଶୀ ଲୋକମାନେ କରିବେ। ଲୋକମାନେ ଯେଉଁ ତାତି ଗାଁ ଗାଁରେ ଅଛନ୍ତି, ଲୋକ ଏଥର ଉତ୍ତର ଦେବେ। ଲୋକ ତାକୁ ଲଜିକାଲ ଏଣ୍ଡରେ ଲୋକ ପହଞ୍ଚେଇବେ। ବିଜେପି କେବଳ ତାର ଗୋଟେ ମାଧ୍ୟମ ହେବ।
ଚିଟଫଣ୍ଡ ପ୍ରସଙ୍ଗ, ଯାହାକୁ ନେଇ ବିଜୁ ଜନତା ଦଳର ଅନେକ ନେତା ଜେଲର କାନ୍ଥବାଡ଼ ଭିତରକୁ ଗଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା ବି ମଧ୍ୟ ପଡ଼ୁଥିଲା, କିନ୍ତୁ ହଠାତ୍ ସିବିଆଇ ତଦନ୍ତ ବନ୍ଦ ହୋଇଗଲା। ତାପରେ ଚର୍ଚ୍ଚା ଜୋର ଧରିଲା ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ନରେନ୍ଦ୍ର ମୋଦିଙ୍କ ସମ୍ପର୍କ ଅଛି ଏବଂ ଗୋଟେ ବଡ଼ ପ୍ୟାଚଅପ୍ ହେଇଛି। ଅନ୍ୟପଟେ ଆପଣ ଚାଷୀ ଆତ୍ମହତ୍ୟାକୁ ନେଇ, କୃଷି ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କଲେ, ବିରୋଧ କଲେ, କିନ୍ତୁ ଅନ୍ୟପଟେ ରାଜ୍ୟ ସରକାରଙ୍କୁ କୃଷି କର୍ମଣ ପୁରସ୍କାର ମିଳୁଛି। ଯେତେ ବିରୋଧ କଲେ ବି କେନ୍ଦ୍ରୀୟ ନେତାମାନେ ବିଜୁ ଜନତା ଦଳ ସରକାରକୁ ସପୋର୍ଟ କରୁଛନ୍ତି।
ଆପଣ ପ୍ରତିଦିନ ଟିଭିରେ, ଆପଣଙ୍କ ଟିଭିରେ ଆମେ ଦେଖୁଛୁ ନ୍ୟୁଜ୍ରେ, ପ୍ରତିଦିନ ସିବିଆଇ ଏ ମାସ କେତେ ଜଣ ଗିରଫ କଲାଣି, କେତେ କେସ୍ ଇନିସିଏଟ୍ ହେଲାଣି। ଚିଟ୍ଫଣ୍ଡର ମାମଲା ଯେତେ ସିବିଆଇକୁ ତାକୁ କାମ କରିବାକୁ ଦିଅନ୍ତୁ, ସେ ଗୋଟେ ଅଟୋନମସ୍ ବଡି, ତା ଉପରେ ଚାପ ପ୍ରୟୋଗ କେହି କରିବା ଉଚିତ ନୁହେଁ। କେହି ବିଜେପି କେବେ କରିବନି, ଏଇଟା ଆପଣଙ୍କୁ କହିଦିଏ।
ନାଇଁ କରାଯାଉଛି ନା ନାହିଁ?
ଯେଉଁମାନେ ବର୍ତ୍ତମାନ ଆଖି ବୁଜି କ୍ଷୀର ପିଉଛନ୍ତି, ଭାବୁଛନ୍ତି କେହି ଆମକୁ ଦେଖୁନାହିଁ, ତାଙ୍କ ବିଷୟରେ ତଥ୍ୟ ପ୍ରମାଣ ସବୁ ସଂଗ୍ରହ ଚାଲିଛି। ଠିକ୍ ଉଚିତ ସମୟରେ ଉଚିତ ନିଷ୍ପତ୍ତି ସିବିଆଇ ନେବ। ସବୁ
ନାଇଁ, ସଂଗ୍ରହ ଚାଲିଛି ନା ପ୍ୟାଚଅପ୍ ହେଇଛି?
କିଛି ଆପଣ ଦେଖିବେ ନା, ଆପଣ ଲଜିକାଲ ଏଣ୍ଡ ଦେଖିବାକୁ ଚାହୁଁଛନ୍ତି, ଲଜିକାଲ ଏଣ୍ଡଟା ଦେଖିବେ ଆପଣ କ'ଣ ହେବ। ସିବିଆଇ ଚିଟ୍ଫଣ୍ଡ ମାମଲାରେ କୌଣସି କଥାରେ କେନ୍ଦ୍ର ସରକାର ହସ୍ତକ୍ଷେପ କେବେ ସିବିଆଇ ଉପରେ ବିଜେପି ନା ବାଜପେୟୀ ସରକାର କେବେ କରିଥିଲା, ନରେନ୍ଦ୍ର ମୋଦି ସରକାର କେବେ କରିବ। ଯେଉଁମାନେ ଆତ୍ମସାତ କରିଛନ୍ତି ସେମାନେ ଧରା ହେବା ଦରକାର।
ନାଇଁ, ରାଜ୍ୟ ନେତୃତ୍ୱ ବିଜୁ ଜନତା ଦଳ ସରକାରକୁ ବିରୋଧ କରୁଛନ୍ତି, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱ ବିଜୁ ଜନତା ଦଳ ସରକାରକୁ କାହିଁକି ସପୋର୍ଟ କରୁଛନ୍ତି?
କେହି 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 ଜଣେ ନାହିଁ, କେହି ଜଣେ।
କାହିଁକି କୌଣସି ଆକ୍ସନ ହଉନି ବିଜୁ ଜନତା ଦଳ ଉପରେ?
ସବୁ ଅଲ୍ ଇଣ୍ଡିଆ ମିଟିଂକୁ ମୁଁ ଯାଉଛି। ଅମିତ ଶାହଙ୍କଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ କ'ଣ ତାଙ୍କର ମନୋଭାବ ସେଇଟା ଆମକୁ ସେମାନେ।
କିନ୍ତୁ ଅମିତ ଶାହ ଆସିଲେ କିଛି କହିଲେନି ନବୀନ ପଟ୍ଟନାୟକ ବିରୁଦ୍ଧରେ।
ନବୀନ ଅମିତ ଶାହ ଆସି କ'ଣ ଗାଳିଗୁଲଜ କରିଥାନ୍ତି କି ମିଟିଂରେ? ଆପଣଙ୍କର ସିଏ ଯାହା କରିବା କଥା, କରେଇବା କଥା କରୁଛନ୍ତି।
ନାଇଁ, ରାଜ୍ୟ ନେତୃବୃନ୍ଦ ନବୀନ ପଟ୍ଟନାୟକଙ୍କୁ ଗାଳିଗୁଲଜ କରିବେ, କିନ୍ତୁ କେନ୍ଦ୍ରୀୟ ନେତୃବୃନ୍ଦ ନବୀନ ପଟ୍ଟନାୟକଙ୍କୁ ବାହ ବାହ କରିଦେବେ, ତାରିଫ କରିବେ।
କେବେ କେବେ ତାରିଫ କରିନାହାନ୍ତି ଆପଣ? କେବେ ଗୋଟିଏ ଥର ମୋତେ ଗୋଟେ ଦେଖେଇ ଦିଅନ୍ତୁ କେବେ ତାରିଫ କଲେ ନବୀନ ପଟ୍ଟନାୟକ ଜଣେ ଭଲ ମୁଖ୍ୟମନ୍ତ୍ରୀ, ଭଲ କାମ କରୁଛନ୍ତି। କେବେ ଥରେ କହିବେ ନା ଇଏ ଦୁର୍ନୀତିଗ୍ରସ୍ତ ନୁହଁ।
ସ୍ୱାସ୍ଥ୍ୟ ମନ୍ତ୍ରୀ ଆସିଲେ, କହିଲେ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ ଅଛି ଏବଂ ରାଜ୍ୟ ସରକାର ସେଥିପାଇଁ ଅନେକ ଯୋଜନା ମଧ୍ୟ କରୁଛନ୍ତି। କୃଷି ମନ୍ତ୍ରୀ ଆସିଲେ, ସେଇ ସମାନ କଥା କହିଲେ।
କୌଣସି ଜାଗାରେ ଆମର କେନ୍ଦ୍ରମନ୍ତ୍ରୀ ଜଣେ ଆସିକି ତାଙ୍କୁ କହିନାହାନ୍ତି। କର୍ଟସି ଭିଜିଟ୍ ଦେଖା କରିଛନ୍ତି, ଆସିଲେ ମୁଖ୍ୟମନ୍ତ୍ରୀ ମିଟିଂରେ ରହିବେ, ମୁଖ୍ୟମନ୍ତ୍ରୀ କି ସୌଜନ୍ୟମୂଳକ ସାକ୍ଷାତ ହେବ, ଏଇଟା ତ କର୍ଟସି ଅଛି। ଏଥିରେ ଆମେ କାହିଁକି ତା ଦେହରେ ତଳ ସ୍ତରକୁ ଯିବା?
ନାଇଁ, ଆପଣ ଅନୁଭବ କରୁନାହାନ୍ତି କି ଶ୍ରୀଯୁକ୍ତ ସାମଲ? ଆପଣ ଅନୁଭବ କରୁନାହାନ୍ତି ଆପଣ ଯୋଉ ହିସାବରେ ଯେଉଁଭଳି ଭାବେ ରାଜ୍ୟ ନେତୃବୃନ୍ଦ, ରାଜ୍ୟ ନେତାମାନେ ବିଜୁ ଜନତା ଦଳ ସରକାରକୁ ବିରୋଧ କରୁଛନ୍ତି, ଠିକ ସେଇଭଳି ଭାବେ ଯଦି କେନ୍ଦ୍ର ନେତୃବୃନ୍ଦ, କେନ୍ଦ୍ରୀୟ ନେତାମାନେ ଯଦି ସମାନ ବିରୋଧ କରନ୍ତେ ଏବଂ ସମାନ ଚାପ ବିଜୁ ଜନତା ଦଳ ସରକାର ଉପରେ ପଡ଼ନ୍ତା, ନିଶ୍ଚିତ ଭାବେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସ୍ଥାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହୁଅନ୍ତା ଏବଂ ଭାରତୀୟ ଜନତା ପାର୍ଟି ଆଗକୁ ଅଗ୍ରସର ହେବାରେ ଗୋଟେ ବଡ଼ ସହାୟକ ହୁଅନ୍ତା।
ମୁଁ ବିଲକୁଲ ଅନୁଭବ ଆମଠୁ ଓଡ଼ିଶାରେ ବିଜେପିର ସରକାର ହଉ, ଇଏ ଦୁର୍ନୀତିର ସରକାର ଯାଉ, ଏଇଟା ଆମେ ଯେତିକି ଚିନ୍ତିତ ଅଛୁ, ଆମଠୁ ଅଧିକ ଚିନ୍ତିତ କେନ୍ଦ୍ର ନେତୃତ୍ୱ ଅଛନ୍ତି।
ସେମାନେ ଚାହୁଁଛନ୍ତି ଏଭଳି ଗୋଟେ ଅପାରଗ ଅଯୋଗ୍ୟ ସରକାର, ଯେ ଟଙ୍କା ଖର୍ଚ୍ଚ କରିପାରୁନି, କେନ୍ଦ୍ର ଟଙ୍କା ଫେରିଯାଉଛି କେନ୍ଦ୍ରକୁ, ଯେ ଟଙ୍କା ନେଇପାରୁନି, ଟଙ୍କା ଖର୍ଚ୍ଚ କରିପାରୁନି, ସେଭଳି ଗୋଟେ ସରକାର ଯିବା ଦରକାର। ବିଜେପି ଭଳି ଗୋଟେ ସରକାର ଓଡ଼ିଶା ଭଳି ରାଜ୍ୟରେ।
ଏ କଥା ମନମୋହନ ସାମଲ କହୁଛନ୍ତି, ଏକଥା ଭାରତୀୟ ଜନତା ପାର୍ଟି କହୁଛି, କିନ୍ତୁ ଏ କଥା ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁଛି କି?
ଆପଣ କେଉଁ କେନ୍ଦ୍ର ନେତୃତ୍ୱ କାହାକୁ ଇଣ୍ଟରଭ୍ୟୁ ନେବେ କୁହନ୍ତୁ, ମୁଁ କରେଇଦେବି ଇଣ୍ଟରଭ୍ୟୁ ୱିଦିନ୍ 7 days, 15 days, ଯେଉଁଦିନ କହିବେ ମୁଁ କରେଇଦେବି। ଆପଣ ତାଙ୍କୁ ପଚାରିବେ ଯେଉଁ ପ୍ରଶ୍ନ ମୋତେ ପଚାରୁଛନ୍ତି, ସେମାନେ ମୋଠୁ କଡ଼ା ଉତ୍ତର ଦେବେ କି ନାହିଁ ଶୁଣିବେ ଆପଣ।
ନାଇଁ, ଆପଣଙ୍କ କଥା ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁଛି?
ପହଞ୍ଚିବା ପାଇଁ ସେଟା ତ ଆମ ନେଟୱାର୍କ।
ବିଜୁ ଜନତା ଦଳ ବାରମ୍ବାର କହୁଛି, ବର୍ତ୍ତମାନ ବି ଆପଣ କେନ୍ଦ୍ରୀୟ ଅବହେଳା କରାଯାଉଛି। କେନ୍ଦ୍ରୀୟ ଅବହେଳାର ନାରା ବିଜୁ ଜନତା ଦଳ ଛାଡୁନାହିଁ। ଅନ୍ୟପଟେ ଆପଣ କହୁଛନ୍ତି କେନ୍ଦ୍ର ସରକାର ରାଜ୍ୟକୁ ଗୁରୁତ୍ୱ ଦେଉଛନ୍ତି, ଆପଣଙ୍କ କେନ୍ଦ୍ରୀୟ ନେତା ବି ରାଜ୍ୟକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଇଏ ଗୋଟେ ସାଧାରଣ ଜନତାଙ୍କ ଭିତରେ ଗୋଟେ ଫ୍ୟାକ୍ସନ ସୃଷ୍ଟି ହଉନି କି?
ସାଧାରଣ ଜନତା ବୁଝି ସାରିଲେଣି କେତେ ଅନୁଦାନ ମିଳୁଛି କେନ୍ଦ୍ରରୁ। ଆଜି ସ୍ମାର୍ଟ ସିଟି ଗୋଟେ ଭୁବନେଶ୍ୱର ହେବ, ତା ପାଇଁ 5 ବର୍ଷରେ 50,000 କୋଟି ଟଙ୍କା ଗୋଟେ ସହରରେ ଖର୍ଚ୍ଚ ହେବ। 50,000 କୋଟି ଏଟା ରାଜ୍ୟ ସରକାର ମାଗିନଥିଲେ। ରେଳ ବଜେଟରେ ଯେତିକି ମାଗିଥିଲେ ତାର ଦେଢ଼ ଗୁଣା ଟଙ୍କା ଗତର ଦିଆଗଲା। ସେ ଭାବି ପାରିନଥିଲେ ଏତିକି ଟଙ୍କା ଦିଆଯିବ, କାରଣ 10% ରେଳ ବଜେଟରୁ ମିଳେ ମାନେ ମାଗନ୍ତି।
ଏଥିପାଇଁ କ୍ରେଡିଟ୍ କିଏ ନେବ? ଭାରତୀୟ ଜନତା ପାର୍ଟି ନେବ ନା ବିଜୁ ଜନତା ଦଳ?
ଲୋକ କ'ଣ ମୂର୍ଖ ଅଛନ୍ତି? ଲୋକ ବୁଝୁନାହାନ୍ତି? ଲୋକ ସବୁ ଜାଣୁଛନ୍ତି, ଲୋକଙ୍କ ପାଖକୁ ମେସେଜ ଯାଉଛି। ଆଜିକାଲି ଲୋକ ବହୁତ କନସିୟସ୍ ହେଲେଣି।
ନାଇଁ, ସ୍ମାର୍ଟ ସିଟିରେ ନମ୍ବର 1 ହେଲା ଭୁବନେଶ୍ୱର। ଏଥିପାଇଁ କାହାକୁ ତାରିଫ କରାଯିବ, ନବୀନ ପଟ୍ଟନାୟକକୁ ନା ନରେନ୍ଦ୍ର ମୋଦିଙ୍କୁ?
ଆପଣ କୁହନ୍ତୁ, କାହାକୁ ତାରିଫ କରିବା ଉଚିତ କୁହନ୍ତୁ ଆପଣ। ଏଇଟା ସ୍ମାର୍ଟ ସିଟି ମାଗିଥିଲେ ରାଜ୍ୟ ସରକାର କେବେ? ସ୍ୱପ୍ନରେ କେବେ ଦେଖିଥିଲେ ଯେ ଆମେ ଗୋଟେ ସ୍ମାର୍ଟ ସିଟି ମାଗିବୁ, ଆମ ଗୋଟେ ସ୍ମାର୍ଟ ସିଟି ଦିଆଯାଉ? ଏଇଟା 16 ବର୍ଷ ଭିତରେ ନବୀନ ପଟ୍ଟନାୟକ କେବେ ସ୍ୱପ୍ନରେ ଭାବିଥିଲେ ଆମକୁ ଗୋଟେ ସ୍ମାର୍ଟ ସିଟି ମିଳୁ? ନାଇଁ, ଭାବିଥିଲେ କି? ସ୍ୱପ୍ନ ଦେଖିଥିଲେ କି? ଏଇଟା କଲା କିଏ? ଏ ସ୍ୱପ୍ନଟା ନରେନ୍ଦ୍ର ମୋଦି ଦେଖିଲେ, ଭେଙ୍କୟା ନାଇଡୁ ଦ୍ୱାରା ଏଇଟା ଇମ୍ପ୍ଲିମେଣ୍ଟ କଲେ।
ସେଥିପାଇଁ ତ ନରେନ୍ଦ୍ର ମୋଦି କ୍ରାଇଟେରିଆ ରଖିଛନ୍ତି, ଏଇ କ୍ରାଇଟେରିଆ ଯିଏ ଫୁଲଫିଲ କରୁଥିବ ତାକୁ ସ୍ମାର୍ଟ ସିଟିରେ ଅନ୍ତର୍ଭୁକ୍ତ କରାଯିବ।
ଆଜି ବାଜପେୟୀ ଆଜି ବାଜପେୟୀ ଜାତି
ସେଇ କ୍ରାଇଟେରିଆ ନବୀନ ସରକାର ଫୁଲଫିଲ କରିଛି ନା ନାହିଁ?
ଆପଣ କ୍ରାଇଟେରିଆ ଫୁଲଫିଲ ଆପଣ ବୁଝି ଆଜି ତାହେଲେ ଆପଣ ବୁଝିବା ଦରକାର କ୍ରାଇଟେରିଆଟା କ'ଣ। ବାଜପେୟୀ କାହାକୁ ଟଙ୍କା ଦେଉଥିଲେ, କ୍ରାଇଟେରିଆ କ'ଣ? ଯେ ଯେଉଁ ରାଜ୍ୟ ସବୁଠୁ ଅବହେଳିତ, ଯେଉଁ ରାଜ୍ୟ ବହୁତ ତଳେ ଅଛି।
କ୍ରେଡିଟ୍ ଯିବ ନା ନାହିଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ?
କ'ଣ କ୍ରେଡିଟ୍? ଏଇଟା ସରକାର। ଆଚ୍ଛା, ଆପଣ ସ୍ମାର୍ଟ ସିଟିଟା କେନ୍ଦ୍ର ସରକାର ଦେବ, ରାଜ୍ୟ ସରକାର କ୍ରେଡିଟଟା କ'ଣ ମୋତେ ଟିକେ ବୁଝେଇଲେ ଆପଣ କୁହନ୍ତୁ। ଆଜି ରାଉରକେଲା ଆମର ଡିକ୍ଲେୟାର ହେଇଥିଲା ନାହିଁ? ରାଉରକେଲାର କାଗଜ ପାଇଁ କ'ଣ କୁହାଯିବ? ଡିସକ୍ରେଡିଟ୍ କୁହାଯିବ ସରକାରକୁ ନା କୁହାଯିବ? ଆପଣ କୁହନ୍ତୁ।
ଗୋଟେ ବଡ଼ ଅଭିଯୋଗ ପ୍ରଶାନ୍ତ ନନ୍ଦ ଆପଣଙ୍କ ବିରୁଦ୍ଧରେ କରିଥିଲେ ଯେ ଆପଣ ବିଜେପିର ଖାଉଛନ୍ତି ଆଉ ବିଜେଡିର ଗୁଣ ଗାଉଛନ୍ତି।
କେବେ କରିଥିଲେ ମୁଁ ତ ଜାଣିନି, କରିଥିବ ମୋତେ ଜଣା ନାହିଁ। ଏମିତି ଶୁଣି ପ୍ରଥମ ଥର ଆପଣଠୁ ଶୁଣୁଛି।
ଆପଣ ବିଜେଡିର ପ୍ରଚାର କିଛି ସମୟ ମଧ୍ୟରେ କରୁଥିଲେ କି?
ବିଜେଡିର ପ୍ରଚାର ମୋ ଛାତ୍ର ଅବସ୍ଥାରେ ତ ମୁଁ ବିଦ୍ୟାର୍ଥୀ ପରିଷଦ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରୁ ଆସିଛି। ମୁଁ କଲେଜ ଜୀବନରେ ଏବିଭିପିରୁ ଆରମ୍ଭ କଲି ମୋ କ୍ୟାରିୟର 74 ମସିହା। କଲେଜ ଫାର୍ଷ୍ଟ ଇୟର ସାଇନ୍ସ ପଢ଼ିଲି, ପ୍ରେସିଡେଣ୍ଟ ହେଲି 78 79। ଏବଂ କୌଣସି ବିଚାରଧାରା ମୁଁ ପରିବର୍ତ୍ତନ ଆଜି ପର୍ଯ୍ୟନ୍ତ କରିନି, କୌଣସି ଦଳର ପତାକା ମୁଁ ଧରିନି ବିଜେପି ବ୍ୟତୀତ।
କିନ୍ତୁ ବିଜେଡି ପ୍ରତି ଆପଣଙ୍କ ସହାନୁଭୂତି ଥିଲା କି?
ପ୍ରମାଣ ଯଦି କିଏ କହିଥିବେ ତାଙ୍କୁ ପ୍ରମାଣ ତାଙ୍କୁ ମାଗିଲେ ଭଲ ହେବ, ସିଏ ଦେଖେଇଦେଲେ ଆମେ ସାମାଜିକ ଜୀବନ ଅବ୍ୟାହତି ନେଇଯିବୁ।
ନାଇଁ, ଯେତେବେଳେ ବିଜେଡି ବିଜେପି ମେଣ୍ଟ ଏବଂ ବିଜେଡି ଉଭରିଗଲା, ସେତେବେଳେ ଆପଣଙ୍କର କ୍ଷମତା ନିଶା ବି ମଧ୍ୟ ଆପଣଙ୍କ ପାଖରେ ଥିଲା, ଯେହେତୁ ଆପଣ ମନ୍ତ୍ରୀ ଥିଲେ ଏବଂ ଏକଦମ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ଆପଣ ସେଠି ଗୋଟେ ପ୍ରୟାସ କରିଥିଲେ କି ଯେ ବିଜୁ ଜନତା ଦଳ ସହିତ ଗୋଟେ ପ୍ୟାଚଅପ୍ କରିବା ପାଇଁ?
ଯେ ମୁଁ ବିଜେଡି ସହିତ ସମ୍ପର୍କ ରକ୍ଷା କରିବି, ବଢ଼େଇବି, ପେଚଅପ୍ କରିବି, ଇଏ କେବଳ କେନ୍ଦ୍ରୀୟ ନେତୃବର୍ଗ ହିଁ ନିଷ୍ପତ୍ତି ନେଇପାରିବେ। ଏଥିରେ ଆମର ସେତେବେଳେ ଆମ ସଜେସନ୍ ମତାମତ ନିଶ୍ଚୟ
ଗୋଡ଼ ଆପଣଙ୍କର ଖସିଥିଲା ନା ନାହିଁ?
କେବେ ନାହିଁ, କେବେ ନାହିଁ। କେବେ ଯେଉଁଦିନ ସିଏ ଘୋଷଣା କଲେ ମେଣ୍ଟ, ଆମେ ସେ ମେଣ୍ଟ ଭାଙ୍ଗିଲୁ ଆଉ ଆମେ ତାଙ୍କ ସମର୍ଥନ ନେବୁ ନାହିଁ ନବୀନ ନିବାସରେ, ତା ପରଠୁ କେବେ ମୋର ତାଙ୍କର ଭେଟ ହେଇନି, ଫୋନରେ କଥା ହେଇନି କି କୌଣସି ପ୍ରକାର ସମ୍ପର୍କ ଆମ ଦଳର କେହି ଲୋକ ରଖିନଥିବେ। ମୋତେ ଲାଗୁଛି ମନମୋହନ ସାମଲ ତ ଛାଡ଼ି ଦିଅନ୍ତୁ, କୌଣସି ଲୋକ ରଖିନଥିବେ ତାଙ୍କ ସମ୍ପର୍କ।
ଆପଣ ଗୋଟେ ଜମି ପାସବୁକ୍ ବଣ୍ଟନ କନସେପ୍ଟ ଆରମ୍ଭ କରିଥିଲେ, କିନ୍ତୁ 4 ବର୍ଷ ପରେ ମଧ୍ୟ ତାକୁ କାର୍ଯ୍ୟକାରୀ ହେଇପାରିନଥିଲା।
ଏବଂ କିଛି ଲୋକଙ୍କୁ ଆପଣ ଦେଇଥିଲେ ଆଉ କିଛି ଲୋକଙ୍କୁ ଆପଣ ଦେଇନଥିଲେ, କାହିଁକି?
ଆମେ ଅଧିକାଂଶ ଲୋକଙ୍କୁ ଜମି ପାସବୁକ୍ ମୋ ମନ୍ତ୍ରିତ୍ୱ ସମୟରେ ଆମେ ବଣ୍ଟନ କରିଥିଲୁ। ଯେଉଁମାନଙ୍କର କାଗଜ ଆମେ ମ୍ୟାନୁଆଲ କରିଥିଲୁ, ଏ ମ୍ୟାନୁଆଲ କାର୍ଡ଼ ଦେଲା ପରେ ଆମେ କମ୍ପ୍ୟୁଟରାଇଜେସନ୍ କରିବା କଥା, ଅନଲାଇନରେ ସବୁ ଏଭ୍ରିଥିଙ୍ଗ ହେବା କଥା। ଆମେ ଯେତିକି ଲୋକଙ୍କୁ ଦେଇଛୁ ସେଟା 65, 86,86,865 ଲୋକଙ୍କୁ ଆମେ ଦେବା ପାଇଁ ଫ୍ୟାମିଲି ଧାର୍ଯ୍ୟ କରିଥିଲୁ। ତା ଦେହରୁ ଆମେ ପାଖାପାଖି 45 ଲକ୍ଷ ଲ୍ୟାଣ୍ଡ ପାସବୁକ୍ ମୋ ସମୟରେ ବଣ୍ଟନ ହେଇଛି, ଯେତିକି ମୋର ମନେ ପଡ଼ୁଛି। ଆମେ ଯେତିକି କରିକି ଯାଇଥିଲୁ ସେତିକି ରହିଗଲା। ଜଙ୍ଗଲ ଜମି ପଟ୍ଟା ଆଜି ବି ଡିଷ୍ଟ୍ରିବ୍ୟୁଟ୍ ହେଇପାରିଲାନି।
ସେଥିପାଇଁ ଆପଣ ସ୍ୱର ଉଠେଇଛନ୍ତି ନା ନାହିଁ?
କରିଛୁ, ରେଗୁଲାର ଆମେ କହୁଛୁ ସେ କଥା।
ତାର ଫାଇଦା ମନମୋହନ ସାମଲଙ୍କୁ ମିଳିବ, ଭାରତୀୟ ଜନତା ପାର୍ଟିକୁ ମିଳିବ ନା ନାହିଁ?
ଭାରତୀୟ ଜନତା ପାର୍ଟି ମିଳିବ, ମନମୋହନ ସାମଲ ତ ନିମିତ୍ତ ମାତ୍ର। ମନମୋହନ ସାମଲ କ'ଣ ଅଛି, ଆମେ part and parcel of the BJP.
Okay, ଆପଣଙ୍କ ପାଇଁ ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି ବର୍ତ୍ତମାନ ଯେ ଆପଣ ଯେତେବେଳେ ପାୱାରରେ ଥିଲେ, ଯେତେବେଳେ ମନ୍ତ୍ରୀରେ ଥିଲେ, ସେତେବେଳେ କୁହାଯାଏ ଯେ ସର୍ବାଧିକ ଟଙ୍କା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ ଖର୍ଚ୍ଚ କରୁଥିଲେ।
ମୋ ଏରିଆରେ ହିଡ଼ ନଥିଲା, ରାସ୍ତା ତ ଦୂରର କଥା, ଚାଲିବା ପାଇଁ ରାସ୍ତା ନଥିଲା। ମୁଁ 200 କୋଟିରୁ ଅଧିକ ଟଙ୍କା ରାସ୍ତା ତିଆରି କରିଛି ମୋ ଅଞ୍ଚଳରେ, ଧାମନଗରରେ। ମୋ ଅଞ୍ଚଳରେ ସବୁ ଗାଁରେ ପ୍ରାଇମେରୀ ସ୍କୁଲ, ME school, ହାଇସ୍କୁଲର ବିଲ୍ଡିଂ ସର୍ବଶିକ୍ଷାରେ କରିଛି। ସବୁ MLA କରିପାରିଥାନ୍ତେ, ମୁଁ କରିଛି। ଯେଉଁମାନେ କରିପାରିଲେ ସେମାନେ କରିପାରିଲେ, ଯେଉଁମାନେ କରିପାରିଲେନି କରିପାରିଲେନି।
ସର୍ବାଧିକ ଅର୍ଥ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ କରିଛନ୍ତି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଲୋକଙ୍କ ପାଇଁ ଏତେ କାମ କରିଛନ୍ତି, ନିର୍ବାଚନ ମଣ୍ଡଳୀ ପାଇଁ ଏତେ କାମ କରିଥିଲେ, ତାହେଲେ ଲୋକ ଆପଣଙ୍କୁ ଗ୍ରହଣ କାହିଁକି କଲେ ନାହିଁ?
ସଂଗଠନ ଆମର କମ୍ ଥିଲା, ଆମେ ସଂଗଠନ
ନାଇଁ, ଆପଣଙ୍କ ଲୋକପ୍ରିୟତା ଥିଲା, ଆପଣଙ୍କର କାମ ଥିଲା।
ଲୋକପ୍ରିୟତାରେ ନିର୍ବାଚନ ଜିତି ହୁଏନି, ସଂଗଠନ ସ୍ଥିତିରେ ନିର୍ବାଚନ ଜିତାଯାଏ।
ଭାରତୀୟ ଜନତା ପାର୍ଟି ପୋଷ୍ଟର ପଲିଟିକ୍ସକୁ ବିଲଙ୍ଗ କରେ, ଏ କଥା ଚର୍ଚ୍ଚା ହୁଏ। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସେ, ସେତେବେଳେ ବଡ଼ ବଡ଼ ହୋର୍ଡିଂ ଦେଖିବାକୁ ମିଳେ ଯେ ଭାରତୀୟ ଜନତା ପାର୍ଟିଙ୍କର ଅନେକ ନେତାଙ୍କର ଫଟୋ ଚିତ୍ର ସେଠି ଥାଏ। କିନ୍ତୁ ଏହାରି ଭିତରେ ବିଜେଡି ବିଜେପି ମେଣ୍ଟ ପରେ ପରେ ମନମୋହନ ସାମଲଙ୍କୁ ଏଭଳି କୌଣସି ହୋର୍ଡିଂରେ ଦେଖିବାକୁ ମିଳୁନି, କାହିଁକି?
ମୋ ଜୀବନରେ କେବେ ମୋ ଏରିଆରେ ମୁଁ 30,000 ଭୋଟରେ ଜିତିଛି, ମୁଁ ଗୋଟେ ଗେଟ୍ କେବେ କରିନି, ମୁଁ କେବେ ଗୋଟେ ବ୍ୟାନର ମାରିନି, ମୁଁ କେବେ ଗୋଟେ ପୋଷ୍ଟର ମାରିନି, ଏବଂ ମୁଁ କେବେ ହୋର୍ଡ଼ିଂରେ ସାଇନ୍ ବୋର୍ଡ଼ରେ ବିଶ୍ୱାସ କରିବା ମୁଁ କେବେ ବିଶ୍ୱାସ କରେନି। ଯୁଗୋପଯୋଗୀ ଆଜି ପ୍ରଚାରର ଯୁଗ ହେଇଛି, କିଛି କିଛି ପ୍ରଚାର ସମସ୍ତେ ମାରିବେ, ସେଥିପାଇଁ କିଛି କିଛି ମରା ହେଉଛି, କିଛି ମରା ହେଉଛି।
କିନ୍ତୁ ମନମୋହନ ସାମଲଙ୍କୁ ପୋଷ୍ଟର ଦେଖିବାକୁ ମିଳୁନି,
ଯୋଉଠି ଯୋଉଠି ଆମ ଲୋକ ମାରୁଛନ୍ତି ବହୁତ ଜିଲ୍ଲାରେ, ଆପଣ ଟିକେ ଇଣ୍ଟେରିୟର ଆପଣ ରିପୋର୍ଟରମାନଙ୍କୁ ପଚାରନ୍ତୁ, ବହୁତ ଆଡ଼େ ମରା ହେଉଛି, ବହୁତ ଲାଗି ମୁଁ ବି ଜାଣୁନଥିବି କୋଉଠି ମରା ହେଉଛି।
ଲୋକଙ୍କ ହୃଦୟ ଭିତରେ ଆପଣ ଅଛନ୍ତି।
ସମସ୍ତେ ଲୋକ ହୃଦୟରେ ଯେ ତାଠୁ ବଡ଼ ଜାଗା କୋଉଠି ଅଛି? ହୃଦୟଟା ସବୁଠୁ ବଡ଼ ଜାଗା ନା।
ନାଇଁ, ଆପଣଙ୍କୁ ଲାଗୁନି କି ଜଣେ ଷ୍ଟେଟ୍ ଫିଗର ମନମୋହନ ସାମଲ ଏହାରି ଭିତରେ ନିଜର ପରିଚୟ କିଛି ହଜେଇ ଦେଇଛନ୍ତି?
ମୁଁ କିଛି ହଜେଇନି। ମୁଁ କୋଉଠି ଥିଲି?
ସେ ଲୋକପ୍ରିୟତା ନାହିଁ।
ମୁଁ କୋଉଠି ଥିଲି? ମୁଁ ପଞ୍ଚାୟତର ପ୍ରେସିଡେଣ୍ଟ ଥିଲି, ତ ମୁଁ କହିଲି, ପରିଚୟ ଦେଲି। ପଞ୍ଚାୟତର ପ୍ରେସିଡେଣ୍ଟରୁ ଆଜି ଆମେ କନଷ୍ଟିଟ୍ୟୁଏନ୍ସି ପ୍ରେସିଡେଣ୍ଟରୁ ଆମେ ଆସିକି ଜିଲ୍ଲା ସେକ୍ରେଟାରୀରୁ ଆସି ଆମେ ଷ୍ଟେଟ୍ ପ୍ରେସିଡେଣ୍ଟ ଯୁବ ମୋର୍ଚ୍ଚା, ପୁଣି ଷ୍ଟେଟ୍ ସେକ୍ରେଟାରୀ, ଷ୍ଟେଟ୍ ଜେନେରାଲ 3 ଥର, ପ୍ରେସିଡେଣ୍ଟ 2 ଥର, ମନ୍ତ୍ରୀ।
ରାଜସ୍ୱ ମନ୍ତ୍ରୀ, ଯୋଗାଣ ବିଭାଗର ମନ୍ତ୍ରୀ, ମୋଷ୍ଟ ପାୱାରଫୁଲ ମନ୍ତ୍ରୀ ଥିଲେ।
ଆମେ ଦେଖନ୍ତୁ, ସୈନିକ କେବେ ଦୈନିକତାର ବିବୃତି ନାହିଁ ଛାପେ, ପ୍ରତିବାଦ ନୁହେଁ ପ୍ରତିଶୋଧ ନିଏ ଭୀଷଣ ହିଂସ୍ର ରୂପେ।
ନାଇଁ, ଯୋଉ ପିକ୍ଚର ଆପଣଙ୍କର ଥିଲା ପୂର୍ବରୁ, ବର୍ତ୍ତମାନ ସେଇ ପିକ୍ଚର ଅଛି କି? ଆପଣ ଅନୁମାନ ନିଜେ କରନ୍ତୁ।
ମୋର ପିକ୍ଚର ପବ୍ଲିକ ଶୁଣନ୍ତୁ,
ଜଣେ ଷ୍ଟେଟ୍ ଫିଗର, ଜଣେ ବଡ଼ ନେତା ଭାରତୀୟ ଜନତା ପାର୍ଟିର।
ଆପଣ ବିଜେପି କେତେ ଶକ୍ତିଶାଳୀ ଅଛି ମନମୋହନ ସାମଲ ଭୁଲି ଯାଆନ୍ତୁ। ଆପଣ ବିଜେପି ଶକ୍ତିଶାଳୀ ଅଛି, ଆପଣ ମୋ ଗାଡ଼ିରେ ଓଡ଼ିଶାରେ ଥରେ ବୁଲି ଆସନ୍ତୁ ଯାଇକି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ। ପୁଣି ଆପଣଙ୍କର ସେଇ ପୁରୁଣା ପିକ୍ଚର ଫେରିଆସୁ ଆଉ ଲୋକଙ୍କ ହୃଦୟରେ ଆପଣ ପୁଣି ଥରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ପୂର୍ବତନ ରାଜସ୍ୱ ତଥା ଯୋଗାଣ ବିଭାଗ ମନ୍ତ୍ରୀ ମନମୋହନ ସାମଲ। ପୁଣି ଦେଖା ହେବ ଆଗାମୀ ସପ୍ତାହରେ ଆଉ ଜଣେ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।